ଏଟା ଓଡ଼ିଶା ରାଜ୍ୟ ସରକାରଙ୍କ SSPD ଡିପାର୍ଟମେଣ୍ଟର ଏଇଟା ଭ୍ରାମ୍ୟମାଣ ସେ ମୋବାଇଲ ସେବା କେନ୍ଦ୍ର। ଆମର 400 ବେନିଫିସିଆରୀ ପ୍ରତ୍ୟେକ ବର୍ଷ ଆମେ ସାରା ଜିଲ୍ଲାରୁ ଆମେ ଟଚ୍ କରିବୁ। ପ୍ରତ୍ୟେକ ମାସର ମିନିମମ୍ ହେଉଛି 16ଟି କ୍ୟାମ୍ପ କରିବୁ। 16ଟି କ୍ୟାମ୍ପରେ ଆମେ ବିଭିନ୍ନ ଜାଗାରୁ ହେଉଛି ବୟସ୍କ ଲୋକମାନେ, ବରିଷ୍ଠ ନାଗରିକ ଅଛନ୍ତି, ସେମାନଙ୍କୁ ନେଇକି ଗୋଟେ ଲିଷ୍ଟ କରାଯିବ, ଯେଉଁଟା ଗୋଟେ ପ୍ରୋଫାଇଲ୍ ତିଆରି କରାଯିବ। ସେମାନଙ୍କ ସେବା ହେଉଛି ଅବ୍ୟାହତ ରହିବ, ଯେଉଁଟା ଫ୍ରି ମେଡ଼ିସିନ, ଚେକଅପ୍ ଏବଂ ଯେଉଁ ଉଚ୍ଚ ଚିକିତ୍ସା ଯଦି ଦରକାର ପଡ଼ିବ, ତାହେଲେ ଆମେ ଡିଷ୍ଟ୍ରିକ୍ଟ ହସ୍ପିଟାଲ ବା କଟକକୁ ଆମେ ରେଫର କରିବୁ। ଉଦ୍ଦେଶ୍ୟ ରହିଛି, ଯେଉଁମାନେ ବରିଷ୍ଠ ନାଗରିକମାନେ ରହିଛନ୍ତି, ସେମାନେ ମୁଭ୍ କରିକି ମେଡ଼ିକାଲକୁ ଆସି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସମ୍ଭବ ନୁହେଁ। ତେଣୁ ଇଏ ଏକ ଅଭିନବ ପଦକ୍ଷେପ ସରକାରଙ୍କର, ଯେଉଁଟାକି ଆମେ ଡୋର୍ ଷ୍ଟେପ୍ରେ ଆମେ ସେବା ପହଞ୍ଚେଇବୁ। ଡୋର୍ ଷ୍ଟେପ୍ରେ ସେବା ପହଞ୍ଚିଲେ ବିଭିନ୍ନ କ୍ୟାମ୍ପରେ, ଯେଉଁଠି ରିମୋଟ୍ ଏରିଆ, ଯେଉଁଠି ନାହିଁ ହସ୍ପିଟାଲ ନାହିଁ, ସେଭଳି ଜାଗାରେ ଯଦି ଏ କାର୍ଯ୍ୟକ୍ରମ କରାଯାଏ, ତାହେଲେ ବହୁତ ଲୋକ ଉପକୃତ ହେବେ। ମୃତ୍ୟୁ ମୁଖରୁ ପଡ଼ୁଥିବା ଲୋକ ହଠାତ୍ କହୁଛି ସେ ଜାଗାକୁ ଯିବା ପୂର୍ବରୁ ଓହରି ଆସିବା, ଆମେ କିଛି ଜୀବନ ବଞ୍ଚେଇ ଦେଇପାରିବୁ। ଇଏ ହେଉଛି ଆମ ଲକ୍ଷ୍ୟ।
ଯେଉଁ ଗରିବ ଲୋକମାନେ ମେଡ଼ିକାଲରୁ ବଞ୍ଚିତ ହେଉଛନ୍ତି, ସେଇମାନଙ୍କ ପାଇଁ ସାରା ଜିଲ୍ଲାରେ ଆମର କ୍ୟାମ୍ପ ହେବ। ଆମ ଡକ୍ଟର ରହିଛନ୍ତି, ନର୍ସ ରହିଛନ୍ତି, ଆମ ଷ୍ଟାଫ୍ ସବୁ ଅଛନ୍ତି, ସବୁ ଇକ୍ୱିପମେଣ୍ଟ ମଧ୍ୟ ଅଛି। ଆଉ ତା ସହିତ ମଧ୍ୟ ଆମର ଯେଉଁ କ'ଣ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ପଞ୍ଚାୟତରେ କ୍ୟାମ୍ପ। ଆଜି ଆମର ଅକ୍ଷୟ ମଲ୍ଲିକ ହେଉଛନ୍ତି ରେଭିନ୍ୟୁ ADM, ଆଉ ତାପରେ ମେଡ଼ିକାଲ ADM ହେଉଛନ୍ତି ମଲ୍ଲିକ ସାର୍, ଆମର DSO sir ଅଛନ୍ତି ରବୀନ୍ଦ୍ର କୁମାର ବେହେରା। ସବୁ ଜାଗାରେ ଆମେ କ୍ୟାମ୍ପ କରିବୁ। ମାନେ ଯେଉଁମାନେ ବୟସ୍କ ଲୋକ ମେଡ଼ିକାଲ ବଞ୍ଚିତ ହେଉଛନ୍ତି, ଯେଉଁ ଜାଗାରେ ମେଡ଼ିକାଲ ସୁବିଧା ନାହିଁ, ସେଇମାନଙ୍କ ପାଇଁ ଆମେ କ୍ୟାମ୍ପ କରିବୁ। ଫ୍ରି ଅଫ୍ କଷ୍ଟରେ ଟେଷ୍ଟ କରାଯିବ, ଔଷଧ ଦିଆଯିବ।
ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ। ଇଏ ଯେଉଁ ଆଜିର କାର୍ଯ୍ୟକ୍ରମ ଆମର ବର୍ତ୍ତମାନ ଆନୁଷ୍ଠାନିକ ଭାବେ ଯେଉଁଟା ଉଦ୍ଘାଟନ କରାଗଲା, ଆମର ADM sir ଆସିଥିଲେ, ମୁଁ ବି ଥିଲି, ଅନ୍ୟାନ୍ୟ ଆମର ମିଡ଼ିଆ ବନ୍ଧୁଗଣ ପ୍ଲସ୍ ଭଦ୍ର ବ୍ୟକ୍ତିମାନେ ଥିଲେ, ସ୍କୁଲ ଛାତ୍ରଛାତ୍ରୀ ବି ଯେଉଁ ନର୍ସିଂ କଲେଜର ବି ଥିଲେ। ତାର ମହତ୍ତ୍ୱ କାମ ହେଲା, ଇଏ ସରକାରଙ୍କର ଏକ ଅଭିନବ ପ୍ରୟାସ, ପ୍ରଚେଷ୍ଟା, ଯେଉଁଟାକି ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ମୋବାଇଲ ମେଡ଼ିକାଲ ୟୁନିଟ୍ ଆଉ ବରିଷ୍ଠ ନାଗରିକମାନଙ୍କ ପାଇଁ ଖାସ୍ ମାନେ ତାଙ୍କର ଚିକିତ୍ସା ଯୋଗାଇବା ପାଇଁ, ଯେଉଁମାନେ ରହୁଛନ୍ତି ଅପହଞ୍ଚ ଦୂରତାରେ, ମାନେ ସହରଠାରୁ ବା ଯେଉଁଠି ମେଡ଼ିକାଲ ଫେସିଲିଟି ଅଛି ସେ ଜାଗାରୁ ସେମାନଙ୍କର ଯେଉଁଟା ମାନେ ଭିତରେ ଯେଉଁଟା ଇନଆକ୍ସେସିବୁଲ୍ ଭଲରେବୁଲ୍ ପକେଟ୍ ଯେଉଁଟା ରହିଛି, ସେମାନଙ୍କୁ ମାନେ ତାଙ୍କର ସ୍ୱାସ୍ଥ୍ୟର ମାନେ ଭଲ କ'ଣ ଅଛି, ସୁବିଧା କ'ଣ ଅଛି, ଅସୁବିଧା କ'ଣ ଅଛି, ଚିକିତ୍ସା ଯୋଗାଇବା, ତାଙ୍କର ଅସୁବିଧା ଯାହା ଅଛି ଦୂର କରିବା। ପୁଣି ଇଏ ଗୋଟେ ମନ୍ଥଲି ଯେଉଁଟା ମାସରେ ଥରେ ବା ଦୁଇଥର ତାଙ୍କୁ ଯାଇକି ପୁଣି ତାଙ୍କର ସେବା ଯୋଗାଇବା। ଯେଉଁମାନେ ଆସିପାରୁନାହାନ୍ତି, ଟ୍ରିଟମେଣ୍ଟ ନେଇପାରୁନାହାନ୍ତି ମେଡ଼ିକାଲକୁ, ସରକାରଙ୍କର ସୁବିଧା ଯେଉଁଟା ଅଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସବୁ ସେମାନଙ୍କ ପାଇଁ ଯେଉଁ ଫ୍ରି ଅଫ୍, କିନ୍ତୁ ସେମାନେ ଆସିପାରୁନାହାନ୍ତି, ତାର ଫାଇଦା ପାଉନାହାନ୍ତି। ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ଇଏ ମୋବାଇଲ ମେଡ଼ିକାଲ ଯେଉଁଟାକି ବୁଲି ବୁଲି ଯିବ ତାଙ୍କର ସେ ଜାଗାରେ, ତାଙ୍କୁ ପ୍ରତ୍ୟେକ ମାସରେ ଥରେ କିମ୍ବା ଦୁଇଥର ତାଙ୍କର ରୁଟିନ୍ ୱାର୍କ ଅନୁସାରେ ତାଙ୍କର ଯେଉଁ କରିବେ। ବର୍ତ୍ତମାନ ଯେଉଁଟା ଆମର ଲକ୍ଷ୍ମୀ ନାରାୟଣ ସେବା ପ୍ରତିଷ୍ଠାନକୁ ଆମର ମାନେ ଦିଆଯାଇଛି, ସେମାନେ ତାଙ୍କର ଯେଉଁ 5 ଜଣିଆ ଟିମ୍ ଅଛି, ସେଇ ଟିମ୍ ଯାଇ ସେମାନଙ୍କୁ ଠିକ୍ ମାନେ ଚିକିତ୍ସା ଯୋଗାଇ ଦେବ।